ଏଠି ଗୋଟେ ଶକ୍ତିପୀଠ ମଧ୍ୟ ସୃଷ୍ଟି ହେଲା, ଯେଉଁ ଶକ୍ତିର ମାଲିକାଣୀ ହେଉଛନ୍ତି, ମୂଳ ସ୍ରୋତ ହେଉଛନ୍ତି ମା ବିମଳା। ଅତଏବ ଉତ୍କଳେ ନାଭିଦେଶସ୍ତୁ ବିରଜା କ୍ଷେତ୍ରମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବମାନଙ୍କ ଦୃଷ୍ଟିରେ ସେ ହେଉଛନ୍ତି ମହାଭୈରବ। ଜଗନ୍ନାଥ ଯେହେତୁ ମହାଭୈରବ, ମହାଭୈରବ କିଏ ନା ମା ବିମଳା। ତେଣୁ ଏ ଯେହେତୁ ଗୋଟିଏ ଭୈରବୀ ଚକ୍ର ହେଲା, ସେ ଭୈରବୀ ଚକ୍ର ଉପରେ ଭଗବାନଙ୍କୁ ଅର୍ପିତ ଯେଉଁ ଦ୍ରବ୍ୟ, ସେ ଦ୍ରବ୍ୟକୁ ପୁଣି ବୈଷ୍ଣବାୟିତ କରିବାକୁ ପଡ଼ିଲା, ନହେଲେ ତାକୁ ମହାପ୍ରସାଦ କରିବାକୁ ହେବ। ଏବଂ ଶେଷରେ ତାହା ବିମଳାଙ୍କୁ ସମର୍ପଣ କରାଗଲା। ମା ବିମଳାଙ୍କୁ ସମର୍ପିତ ହେବା ପରେ ତାହା ମହାପ୍ରସାଦ ଭାବରେ ଗୃହୀତ ହେଲା। ଇଏ ଯେଉଁ ବର୍ଣ୍ଣନା ଆପଣ ଦେଖିବେ ଯେ ତନ୍ତ୍ର ଧାରା ଗୁଡ଼ିକ ଧୀରେ ଧୀରେ ବୈଷ୍ଣବାୟିତ ହେଇଯାଇଛନ୍ତି, କାହିଁକିନା ଯେହେତୁ ମହାବିଷ୍ଣୁଙ୍କର ପୀଠ ଇଏ। ଗୋଟେ କଥା ଆପଣ ଦେଖିବେ, ସେମାନେ ଯେଉଁ ପଞ୍ଚମକାରର କଥା କହିଲେ, ସେ ପଞ୍ଚମକାର ଗୋଟିଏ ଭିନ୍ନ ଭାବରେ ଅଛି। ଧରନ୍ତୁ ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ଯେଉଁ ବିରି ପିଠାର ପ୍ରଚଳନ ଅଛି, ସେଇଟା କ'ଣ ମାଂସ ପରିବର୍ତ୍ତେ ସେ ବିରି ପିଷ୍ଟକର ପ୍ରଚଳନ ହେଲା। ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ ପଇଡ଼ ମହାପ୍ରଭୁଙ୍କୁ ଦିଆଯାଉଛି, ସମର୍ପଣ କରାଯାଉଛି, ତେଣୁ ମଦ୍ୟ ପରିବର୍ତ୍ତେ ଆପଣ ଦେଖିବେ କଂସା ପାତ୍ରରେ ଯେଉଁ ଜଳ ଦିଆଯାଉଛି ବା ପଇଡ଼ ଜଳ ଦିଆଯାଉଛି, ସେଇଟା ମଧ୍ୟ ସେଇଭଳି ଭାବରେ ଆପଣ ବୁଝିପାରିବେ। ତେଣୁ ଇଏ ଯେଉଁ ପରମ୍ପରା ଏବେ ମଧ୍ୟ ସଂସ୍କୃତିରେ ରହିଛି, ତାମାନେ ଏଥିରୁ ବୁଝାଯାଉଛି ଯେ ତନ୍ତ୍ର ଧୀରେ ଧୀରେ ବୈଷ୍ଣବ ଧର୍ମରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାନ୍ତ୍ରିକ ଧାରା ବୈଷ୍ଣବାୟିତ ହୋଇଯାଇଛି। ଏଥିରୁ ମୁଁ ଏଇ କଥା ଆପଣଙ୍କୁ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ପାଣିଆ ଆପଟମାନେ ଯେଉଁ ଜଳ ନେଇକି ପହଞ୍ଚେଇଛନ୍ତି ଏବଂ ନବରସ ସେଥିରେ ମିଶ୍ରିତ ହେଇଛି ଏବଂ ସେଥିରେ ଯେଉଁ ପଣା ପ୍ରସ୍ତୁତ କରାଯାଇଛି ଏବଂ ଛେନା, ଛାଚି, ସର, କଦଳୀ, କ୍ଷୀର, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଏବଂ ଜଳ ଏବଂ ଅଧର ହାଣ୍ଡି ଉପରେ ଯେଉଁ ଧଳା କରିଆ ଦେଇ ଆପଣ ଦେଖିବେ ତାକୁ ପ୍ରସ୍ତୁତ କରାଯାଉଛି ଏବଂ ପାଳିଆ ମହାସ୍ୱାରମାନେ ପବିତ୍ର ହଣ୍ଡାରୁ ପାଣି ନେଇ ପଣା ପ୍ରସ୍ତୁତ କରୁଛନ୍ତି। ଏବଂ ଆପଣ ଦେଖିବେ ଯେ ଭଗବାନଙ୍କର ଯେଉଁ ଶ୍ରୀଅଙ୍ଗ ସୁରକ୍ଷିତ ରହିବା ପାଇଁ ଦାୟିତ୍ୱରେ କିଏ ଅଛନ୍ତି ନା ଭିତରଛ ମହାପାତ୍ର। ମହାପ୍ରଭୁଙ୍କ ସାମ୍ନାରେ ଆପଣ ଦେଖିବେ ଗୋଟିଏ ଚଦରର ବାଡ଼ ସିଏ ଦେବେ। ଆପଣ ଲକ୍ଷ୍ୟ କରିବେ ଶ୍ରୀ ବଳଭଦ୍ରଙ୍କର ଶ୍ରୀଅଙ୍ଗ ରକ୍ଷା ପାଇଁ ତଳୁଛ ମହାପାତ୍ର ତାଙ୍କ ସମକ୍ଷରେ ମଧ୍ୟ ଗୋଟିଏ ଚଦରର ବାଡ଼ ଦେବେ। ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗ ରକ୍ଷା ପାଇଁ ପାଳିଆ ପୁଷ୍ପାଳକ ସେ ଗୋଟେ ଚଦରର ବାଡ଼ ଦେବେ। କାହିଁକି ନା ଏ ହାଣ୍ଡି ତ ଭାଙ୍ଗି ଦିଆଯିବ, ଏଇଟା ତ ସମର୍ପଣ ନୁହଁ, ଏହାର ଅନ୍ୟ ନାମ ହେଉଛି ଉତ୍ସର୍ଗ। ଏହାକୁ ଉତ୍ସର୍ଗ କରାଯିବ ଯେ ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, ଅଶରୀରୀ, ଭୂତ, ପ୍ରେତ, ପିଶାଚ ଏବଂ ତା ସହିତ ରଥରେ ଆସିଥିବା ପାର୍ଶ୍ୱ ଦେବାଦେବୀ ଏବଂ ଅଶ୍ୱ ସମୂହ ସମସ୍ତଙ୍କୁ ଏଇଟା ଉତ୍ସର୍ଗ କରାହେବ। ତେଣୁ ଇଏ ଯେତେବେଳେ ହାଣ୍ଡି ଭଙ୍ଗାଯିବ, ଆପଣ ଚିନ୍ତା କରନ୍ତୁ ଉତ୍କଳୀୟ ରାଜା ମହାରାଜା ମାନେ କେମିତି ଚିନ୍ତା କରିଛନ୍ତି, ଆରେ ଇଏ ଛିଟିକା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିବ, ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବାକୁ ପଡ଼ିବ। ଅତଏବ ଓଡ଼ିଆ ଜାତିର ଆପଣ ଦେଖିବେ ଚିନ୍ତା ଏବଂ ଚେତନା ସବୁବେଳେ ପ୍ରଭୁ ତମ ଶ୍ରୀଅଙ୍ଗରେ ଯେମିତି କିଛି ଆଘାତ ନ ପହଞ୍ଚୁ, ତମ ଶ୍ରୀଅଙ୍ଗ ଯେମିତି ଟିକେ ମଳିନତାକୁ ପ୍ରାପ୍ତ ନ ହଉ, ଇଏ ଜାତିର ଭଲ ପାଇବାର ଇଏ ହେଉଛି ଗୋଟେ ପ୍ରମାଣ। ଆପଣ ଲକ୍ଷ୍ୟ କରିବେ ଯେ ମହାପ୍ରଭୁ ଛେଚା କଚା ଖାଇ ପହଣ୍ଡି ବିଜେରେ ସ୍ନାନଯାତ୍ରାକୁ ଆସିଲେ, ଶ୍ରୀଅଙ୍ଗରୁ ଏତେ ଶ୍ରମଝାଳ ବୋହିଯାଉଛି, ମହାପ୍ରଭୁ ଥକା ହେଇକି ବସି ପଡ଼ିଲେ ତାଙ୍କ ଆସନରେ। ଯେତେବେଳେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ବସିଗଲେ, ସେତେବେଳେ ଦତ୍ତ ମହାପାତ୍ର ସିଏ କ'ଣ କଲେ ନା ମହାପ୍ରଭୁଙ୍କର ଯିଏ ଶ୍ରୀମୁଖ ଶୃଙ୍ଗାର କରନ୍ତି, ସିଏ କର୍ପୂର ଜଳ କଣା, କର୍ପୂର ଜଳରେ କଣା ବୁଡ଼େଇ ତାଙ୍କର ମୁଖମଣ୍ଡଳକୁ ପୋଛି ଦେଉଛନ୍ତି। ଆହା, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କେତେ ବାଧା ହେଇଥିବ, କେତେ ଶ୍ରମ ଝାଳ ବୋହି ଯାଉଛି। ମାନେ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଭୁଙ୍କର ସାମାନ୍ୟ ଟିକିଏ ଶ୍ରମକୁ ଇଏ ଜାତି ମାନେ କେମିତି ସେଥିରୁ ପ୍ରଭୁ କେମିତି ନିସ୍ତାର ପାଇଯିବେ ଏବଂ କେମିତି ମୁକ୍ତ ହେଇଯିବେ, ଏଇ କଥାକୁ ସବୁବେଳେ ଚିନ୍ତା କରି ଆସିଛି। ତେଣୁ ତାଙ୍କର ପ୍ରତ୍ୟେକ ବ୍ୟଥାକୁ, ବେଦନାକୁ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅନୁଭବ କରିବା ଇଏ କମ୍ କଥା ନୁହଁ। ଆପଣ ଦେଖିବେ ଉଦିତ ନାରାୟଣଜୀ ଚାଲିଛନ୍ତି, ପାଦରେ ରାମ ଚାଲିଛନ୍ତି, ରାମ ତ ତାଙ୍କ ପାଦରେ ଚାଲିଛନ୍ତି। ସିଏ ଉଷର ଖଣ୍ଡ ଉପରେ ପଥୁରିଆ ରାସ୍ତାରେ ଯାଉଛନ୍ତି, ପାହାଡ଼ିଆ ରାସ୍ତାରେ। ସେପଟୁ ହନୁମାନ ଆସୁଛନ୍ତି। ହନୁମାନ ହଠାତ୍ କାହିଁକି ତାଙ୍କ ହୃଦୟ ଦ୍ରବୀଭୂତ ହେଇଗଲା, କାରଣ ସେ ତ ସେବକ, ଇଏ ତ ପ୍ରଭୁ। ପ୍ରଭୁଙ୍କୁ ଦେଖିଦେଲେ, କହିଲା ହେ ପ୍ରଭୁ, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି, ଜାଣିନି। ଆପଣ ଯିଏ ବି ହୁଅନ୍ତୁ, ଆପଣ ଖାଲି ପାଦରେ କାହିଁକି ଯାଉଛନ୍ତି?
ଆପଣଙ୍କର ପାଦ ଏତେ କୋମଳ, ଏତେ ନରମ, ଏତେ ମୁଲାୟମ, ଆହା, ଆପଣ ଏ କଠିନ ଭୂମି ଉପରେ କେମିତି ପଦଚାରଣା କରୁଛନ୍ତି, ମୁଁ ତ ବୁଝିପାରୁନି। ଆପଣ କିଏ ନବାଗତ, ହେ ଆଗନ୍ତୁକ, ହେ ଭଦ୍ର ମହୋଦୟ, ଆପଣ କାହିଁକି ଏତେ କ୍ଲେଶ ବରଣ କରୁଛନ୍ତି? ଆପଣ ଏତେ କଠିନ ଭୂମି ଉପରେ କାହିଁକି କୋମଳ ପଦଚାରଣା କରି ଚାଲିଛନ୍ତି? ରାମ ସେତେବେଳେ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣ, ଇଏ ନିଶ୍ଚୟ ଆମର ଅନ୍ତରଙ୍ଗ ଭକ୍ତ।